ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜନଧନ ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଥିଲେ। ଏହା ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ଯେଉଁମାନଙ୍କ ଆକାଉଣ୍ଟ ଜିରୋ ଆକାଉଣ୍ଟରେ ଖୋଲାଯାଇଥିଲା, ତାଙ୍କୁ ବହୁତ ସୁବିଧା ମିଳିଥିଲା। ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଥିଲା। କଥା ଉଠୁଛି, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ ଉଠାଇ ପାରିବେ। ହେଲେ ପ୍ରଶ୍ନ ଉଠୁଛି, କିଭଳି ଟଙ୍କା ଉଠାଇବେ? ଜଣେ ଚାହିଁଲେ କେତେ ଟଙ୍କା ଉଠାଇ ପାରିବେ? ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ଯାଏଁ ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ ଜନଧନ ଖାତା ଖୋଲିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଜିରୋ ବାଲାନ୍ସ ଉପରେ ବ୍ୟାଙ୍କ ଖାତା 41 କୋଟି ପାର ହୋଇଯାଇଛି। ଜନଧନ ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଯଦି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ, ଆପଣଙ୍କୁ ଚିନ୍ତା କରିବା ମଧ୍ୟ ଆବଶ୍ୟକ ନାହିଁ। ଆପଣ 10,000 ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ଡେବିଟ୍ କାର୍ଡ଼ର ସୁବିଧା ମଧ୍ୟ ପାଇପାରିବେ। ଏହାଦ୍ୱାରା ଆପଣଙ୍କ ଖାତାରେ ଟଙ୍କା ଉଠାଇ ପାରିବେ, ସପିଂ ମଧ୍ୟ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜନଧନ ଯୋଜନା ଆରମ୍ଭ କରିବା ସହିତ ଏହା କାର୍ଯ୍ୟକାରୀ ହୋଇଥିଲା। ଏହି ବର୍ଷ ଅଗଷ୍ଟରେ ଏହା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ 2021 ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଜନଧନ ଖାତାର ସଂଖ୍ୟା 41 କୋଟି 6 କୋଟି ପାର ହୋଇଛି। କିନ୍ତୁ କୁହାଯାଉଛି ଯେ ଏବେ ନୂଆ ଯୋଜନା ଆସିଛି। ଜନଧନ ଯୋଜନାରେ ଆପଣ 10,000 ଟଙ୍କା ଯାଏଁ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ଏହି ବର୍ଷ ଅଗଷ୍ଟ 28 ତାରିଖରେ ଏହାକୁ ଆରମ୍ଭ କରାଯାଇଥିଲା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଖୋଲାଯାଇ ନାହିଁ, ତେବେ ତୁରନ୍ତ ନିଜର ବ୍ୟାଙ୍କ ଶାଖା ଯାଇ ଆପଣ ଜନଧନ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଖୋଲାଯାଇଛି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ତୁରନ୍ତ ଯାଇ ଆପଣ KYC କରିଦିଅନ୍ତୁ ଓ ଆଧାର ସଂଯୋଗ କରିଦିଅନ୍ତୁ। ଫଳରେ ଆପଣଙ୍କର ଟଙ୍କା ଆସିବା ପାଇଁ କୌଣସି ବାଧା ସୃଷ୍ଟି ହେବ ନାହିଁ। ଯେଉଁମାନଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି କିନ୍ତୁ ଟଙ୍କା ଆସିନାହିଁ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ନାହିଁ, ନିଜର ଶାଖା ପାଖକୁ ଯାଇ ଆପଣ ଜନଧନ ଆକାଉଣ୍ଟ ଖୋଲିପାରିବେ। ଫଳରେ ଏହି ସୁବିଧାର ଲାଭାନ୍ୱିତ ହୋଇପାରିବେ। ଏହି ମାସ ସୁଦ୍ଧା ଆପଣଙ୍କ ଜନଧନ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କୁହାଯାଉଛି।